ନମସ୍କାର। ଓଡ଼ିଶାର ହେନ୍ତାଳ ବଣ ବା ମ୍ୟାନଗ୍ରୋଭ ଫରେଷ୍ଟ କହିଲେ ସମସ୍ତେ ଭିତରକନିକାକୁ ହିଁ ବୁଝିଥାନ୍ତି, ନୁହେଁ କି? ତେବେ ଓଡ଼ିଶା ଅସ୍ମିତା ଆପଣଙ୍କୁ ଏଠି ଦେଖାଇବ ଆଉ ଏକ ଛୋଟିଆ ହେନ୍ତାଳ ବଣ, ଯାହା ରହିଛି ଆମ ବାଲେଶ୍ୱର ଜିଲ୍ଲାର ଭୋଗରାଇ ନିକଟରେ। ନାଁ ତାର ବିଚିତ୍ରପୁର ମ୍ୟାନଗ୍ରୋଭ ସାଙ୍ଚୁଆରୀ। ନାଁଟା ଶୁଣିଛନ୍ତି? ଏହା ଆପଣଙ୍କର ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର ଅଥବା ତାଳସେରୀର ଯିବା ରାସ୍ତାରେ ହିଁ ରହିଛି। ଆଉ ଯେଉଁଠିକୁ ଓଡ଼ିଶା ପର୍ଯ୍ୟଟକଙ୍କ ଅପେକ୍ଷା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ପର୍ଯ୍ୟଟକ ଅଧିକ ମାତ୍ରାରେ ଆସିଥାନ୍ତି ଏହାର ବିରଳ ପ୍ରାକୃତିକ ଦୃଶ୍ୟ ଓ ପରିବେଶକୁ ଉପଭୋଗ କରିବା ପାଇଁ। ଏହି ଭିଡ଼ିଓଟିର ଉଦ୍ଦେଶ୍ୟ ହେଲା ଆପଣଙ୍କୁ ସ୍ଥାନଟିର ଅବସ୍ଥିତି, ବିଶେଷତ୍ୱ ତଥା କ'ଣ ସବୁ ସୁବିଧା ଉପଲବ୍ଧ ହେଉଛି ତାହା ଜଣାଇବା। ତେଣୁକରି ଆପଣମାନେ ଯେବେ ଆପଣଙ୍କ ନେକ୍ସଟ ଟ୍ରିପ୍ ବା ପିକନିକ୍ ବନ୍ଧୁ ଏବଂ ପରିବାର ବର୍ଗଙ୍କ ସହ ପ୍ଲାନ୍ କରୁଥାନ୍ତି, ହୁଏତ ଏହି ସ୍ଥାନଟି ଆପଣଙ୍କ ମନକୁ ଆସିପାରେ। ତେବେ ସମସ୍ତ ବିଷୟ ଜାଣିବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏହାଛଡ଼ା ଭିଡ଼ିଓଟିରେ କିଛି କି ମୁମେଣ୍ଟସ୍ ରହିଛି, ତେଣୁ ଆପଣଙ୍କୁ ଯେଉଁ ପାର୍ଟଟି ଦେଖିବାକୁ ଇଚ୍ଛା ତାହା ଆପଣ ଅନାୟାସରେ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିନେବା ସେହି ସ୍ଥାନଟି ବିଷୟରେ। ଏହି ସାଙ୍ଚୁଆରୀଟି ବିଚିତ୍ରପୁର ଇକୋ ଟୁରିଜିମ୍ ଅଣ୍ଡରରେ ଆସୁଛି ଆଉ ରହିଛି ଖଡ଼ବିଲ ବଡ଼ପାହି ନିକଟରେ। ଭୁବନେଶ୍ୱର ଠାରୁ ଏହାର ଦୂରତା ପ୍ରାୟ 290 କିଲୋମିଟର ହୋଇଥିବା ବେଳେ ବାଲେଶ୍ୱରରୁ ମାତ୍ର 96 କିଲୋମିଟର ହେବ। ଆଉ ରାସ୍ତା ଗୁଡ଼ିକର ଅବସ୍ଥା ବହୁତ ଭଲ। ଏହି ଇକୋ ଟୁର୍ରେ ମ୍ୟାନଗ୍ରୋଭ ଫରେଷ୍ଟ ସହ ଆପଣ ଗୋଟିଏ ଦ୍ୱୀପ ବା ଆଇଲ୍ୟାଣ୍ଡକୁ ଯାଇପାରିବେ, ଯେଉଁଥିପାଇଁ ଏଇଠାରୁ ମୋଟର ବୋଟ୍ରେ ପ୍ରାୟ 20-25 ମିନିଟର ଜଳଯାତ୍ରା ରହିଛି। ସୁନ୍ଦର ପରିବେଶ ମଧ୍ୟରେ ଆପଣ ଉଭୟ ପାର୍ଶ୍ୱରେ ଥିବା ହେନ୍ତାଳ ବଣର ପ୍ରାକୃତିକ ଦୃଶ୍ୟ ଉପଭୋଗ କରି ଯାଇ ପହଞ୍ଚିବେ ସେହି ଆଇଲ୍ୟାଣ୍ଡ ନିକଟରେ। ନାଁଟି ତାର ସୁବର୍ଣ୍ଣ ଆଇଲ୍ୟାଣ୍ଡ ଏବଂ ଏହା ସୁବର୍ଣ୍ଣରେଖାର ମୁହାଣରେ ଅବସ୍ଥିତ ଥିବାରୁ ଆପଣ ଏହି ଦ୍ୱୀପରୁ ସମୁଦ୍ରର ବିସ୍ତୀର୍ଣ୍ଣ ଜଳରାଶିକୁ ଅତି ସୁନ୍ଦର ଭାବେ ଉପଭୋଗ ମଧ୍ୟ କରିପାରିବେ। ଆମେ ତ ଆସି ଆଇଲ୍ୟାଣ୍ଡ ନିକଟରେ ପହଞ୍ଚି ଯାଇଛୁ। ତେବେ ଚାଲନ୍ତୁ ଜାଣିନେବା ଆଇଲ୍ୟାଣ୍ଡଟି ବିଷୟରେ। ଏଠି ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ କିଛି ଦୋଳି ବା ଝୁଲା ରହିଛି। ତା ଛଡ଼ା ରନ୍ଧାବଢ଼ା ପାଇଁ ଚୁଲିର ବ୍ୟବସ୍ଥା ମଧ୍ୟ କରାହୋଇଛି। ଏତଦ୍ ବ୍ୟତୀତ ଏଠାରେ ଆପଣଙ୍କୁ ଅନେକ ଗୁଡ଼ିଏ ସେଲ୍ଫି ପଏଣ୍ଟ ମଧ୍ୟ ମିଳିଯିବ, ଯାହା ଅତ୍ୟନ୍ତ ୟୁନିକ୍ ଅଟେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୋଟ୍ ଜର୍ଣ୍ଣିଟା ସବୁ ସମୟରେ ସମ୍ଭବ ନୁହେଁ। ଏହା ଜୁଆରର ପାଣି ଉପରେ ନିର୍ଭର କରେ, ଯାହା ସକାଳ ସମୟରେ ସମ୍ଭବ ହୋଇପାରେ ନାହିଁ। ଦିନ ବଢ଼ିବା ସହ ଧୀରେ ଧୀରେ ପାଣି ଆସେ ଓ ବୋଟ୍ ଚାଲିବା ଆରମ୍ଭ ହୁଏ। ଠିକ୍ ସେଇଭଳି ଦିନ ଢଳିବା ସହ ପାଣି ମଧ୍ୟ କମିଯାଏ। ଦେଖୁଛନ୍ତି ତ ପ୍ରକୃତିର କି ବିଚିତ୍ର ଲୀଳା! ସେଥିପାଇଁ ହୁଏତ ଜାଗାଟିର ନାଁ ବିଚିତ୍ରପୁର ରହିଛି। ଆଉ ଯଦି ରାତ୍ରି ଯାପନ କରିବାକୁ ଚାହୁଁଥାନ୍ତି, ତେବେ ବିଚିତ୍ରପୁର ନେଚର କ୍ୟାମ୍ପ ରହିଛି। ଏଠି ସୁନ୍ଦର କଟେଜ ସହିତ ସ୍ୱିସ୍ ଟେଣ୍ଟର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଏଥିପାଇଁ ଆପଣଙ୍କୁ ପୂର୍ବରୁ ଅନଲାଇନରେ ବୁକିଂ କରି ଆସିବାକୁ ପଡ଼ିଥାଏ। ଆଉ ବୁକିଂ ଇନଫର୍ମେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ଏହି ହେନ୍ତାଳ ବଣ ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସ୍ଥାନୀୟ ଅଧିବାସୀମାନଙ୍କର ଜୀବନ ଓ ଜୀବିକା ଏହା ଉପରେ ନିର୍ଭର କରେ। ଏତଦ୍ ବ୍ୟତୀତ ଏହି ବଣ ମୃତ୍ତିକା ସଂରକ୍ଷଣ ସହ ସମୁଦ୍ର ତଟର ସୁରକ୍ଷା କବଚ ମଧ୍ୟ ଅଟେ। ତଥାପି କିଛି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏହି ଜଙ୍ଗଲର ଅବକ୍ଷୟ ହୋଇଯାଉଛି, ଯାହାକୁ ଆମେ ଆନ୍ଥ୍ରୋପୋଜେନିକ୍ କୋଷ୍ଟାଲ ଏରୋଜନ୍ ମଧ୍ୟ କହିଥାଉ। ଆଉ ଯାହାର ଫଳସ୍ୱରୂପ ଆପଣ ଏଠି ଦେଖିପାରୁଥିବେ ସେଇ ଘଞ୍ଚ ସବୁଜ ହେନ୍ତାଳ ବଣର କରୁଣ ପରିଣତି। ଏବଂ ଏହା ପଛର ମୁଖ୍ୟ କାରଣ ଅନେକାଂଶରେ ମନୁଷ୍ୟକୃତ ଅଟେ। ବୁଝିବା ପାଇଁ ଧନ୍ୟବାଦ। ସେ ଯାହା ହେଉ, ସ୍ଥାନଟି ଭଲ ଲାଗିଲା ନା? ସତରେ କେତେ ସ୍ୱତନ୍ତ୍ର ଏହି ସ୍ଥାନଟି। ବିଲକୁଲ ବି ଲାଗୁନି ଆମ ବାଲେଶ୍ୱରରେ ଏତେ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଜାଗାଟି ଲୁଚିକରି ରହିଯାଇଛି, ଆଉ ଯାହାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ କେତେ ପର୍ଯ୍ୟଟକ ଏଠାକୁ ଛୁଟି ଆସୁଛନ୍ତି। ତେବେ ଆଉ ଡେରି କାହିଁକି? ଆପଣ ମଧ୍ୟ ସମୟ ସୁବିଧା କରି ବନ୍ଧୁ ଓ ପରିବାର ବର୍ଗଙ୍କୁ ନେଇ ସ୍ଥାନଟିକୁ ବୁଲି ଆସନ୍ତୁ। ଓଡ଼ିଶାର ଏହିଭଳି ପର୍ଯ୍ୟଟନ ସ୍ଥଳୀ ବିଷୟରେ ଲୋକଙ୍କୁ ଅବଗତ କରାଇବା ହେଉଛି ଓଡ଼ିଶା ଅସ୍ମିତାର ଲକ୍ଷ୍ୟ। ଆଶା କରୁଛି ଆପଣମାନେ ମଧ୍ୟ ଏଥିରେ ସହଯୋଗ କରିବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।